ଡୋନାଲ୍ଡ ଟ୍ରମ୍ପଙ୍କୁ ଇରାନର ସିଧା ଚ୍ୟାଲେଞ୍ଜ। କହିଲା, ୟୁରାନିୟମ ଏବେ ଆପଣଙ୍କୁ ଭଙ୍ଗା ସ୍ୱପ୍ନ। ଆମେରିକା ଇରାନ ମଧ୍ୟରେ ଚାଲିଥିବା ତିକ୍ତତା ଏବେ ଏକ ନୂଆ ମୋଡ଼ ନେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ପରେ ଭାରତୀୟ ମାଟିରୁ ଇରାନ ଏହାର କଡ଼ା ଜବାବ ଦେଇଛି। ହାଇଦ୍ରାବାଦ ସ୍ଥିତ ଇରାନର ମହାବାଣିଜ୍ୟ ଦୂତାବାସ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ ସେୟାର କରାଯାଇ ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ଭଙ୍ଗା ସ୍ୱପ୍ନ ବୋଲି ଆଖ୍ୟା ଦିଆଯାଇଛି। ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ରମ୍ପ ଲେଖିଥିଲେ କ'ଣ ନା, ଇରାନ ନିଜର ୟୁରାନିୟମକୁ ତୁରନ୍ତ ଆମେରିକାକୁ ହସ୍ତାନ୍ତର କରୁ, ଯାହାଦ୍ୱାରା ଏହାକୁ ଫେରାଇ ଆଣି ନଷ୍ଟ କରାଯାଇପାରିବ, ଅଥବା ଇରାନର ଇସଲାମିକ ଗଣରାଜ୍ୟ ସହିତ ମିଶି ସେ ସ୍ଥାନରେ ହିଁ ଏହାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯିବ। ସମୃଦ୍ଧ ୟୁରାନିୟମ ହସ୍ତାନ୍ତର କର, ନଚେତ ତୁରନ୍ତ ନଷ୍ଟ କର। ଇରାନକୁ କଡ଼ା ଥ୍ରେଟନିଂ ଦେଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଇରାନର ପରମାଣୁ କାର୍ଯ୍ୟକ୍ରମ ସମ୍ପର୍କରେ କଡ଼ା ଥ୍ରେଟନିଂ ଦେଇଛନ୍ତି, ଚେତାବନୀ ଦେଇଛନ୍ତି। ଟ୍ରମ୍ପ ତାଙ୍କର ପୁରୁଣା ଦାବିକୁ ଦୋହରାଇ କହିଛନ୍ତି ଯେ ଇରାନ ତୁରନ୍ତ ଏହାର ସମୃଦ୍ଧ ୟୁରାନିୟମର ସମ୍ପୂର୍ଣ୍ଣ ଭଣ୍ଡାରକୁ ନଷ୍ଟ କରିବା ପାଇଁ ଆମେରିକାକୁ ହସ୍ତାନ୍ତର କରୁ। ଭାରତରୁ ଆମେରିକାକୁ ଗର୍ଜିଛି ଇରାନ। ଯୁଦ୍ଧ ଜରିଆରେ ୟୁରାନିୟମ ଛଡ଼ାଇବା ଟ୍ରମ୍ପଙ୍କ ପାଇଁ ଦିବା ସ୍ୱପ୍ନ। ହାଇଦ୍ରାବାଦରୁ ଇରାନର ପାଲଟା ପ୍ରହାର। ତେବେ ଟ୍ରମ୍ପଙ୍କର ଏହି ବୟାନ ଉପରେ ଯେତେବେଳେ ଇରାନର ଦୂତାବାସ ଭାରତରେ ରହିଛି ଏବଂ ପ୍ରତିକ୍ରିୟା ପ୍ରକାଶ କରିଛି ଏବଂ ଆମେରିକାକୁ ଆଇନା ଦେଖାଇଛି। ଇରାନ ପକ୍ଷରୁ କୁହାଯାଇଛି, ଯଦି ଇରାନ ଆପଣଙ୍କୁ ୟୁରାନିୟମ ଦେବାକୁ ଚାହୁଁଥାନ୍ତା, ତେବେ ଯୁଦ୍ଧ ଆରମ୍ଭରୁ ହିଁ ଦେଇସାରନ୍ତାଣି। ଯଦି ଆପଣ ଯୁଦ୍ଧ ବଳରେ ଆମଠାରୁ ୟୁରାନିୟମ ଛଡ଼େଇ ପାରିଥାନ୍ତେ, ତେବେ ବହୁ ପୂର୍ବରୁ ଛଡ଼ାଇ ସାରନ୍ତେଣି। ଏବେ ଆପଣ କେବଳ ନିଜକୁ ସ୍ୱପ୍ନକୁ ଦୋହରାଇ ପାରିବେ। ଏକ ବିଭ୍ରାନ୍ତ ଏବଂ ଯୁଦ୍ଧ ଅପରାଧୀ ବନ୍ଧୁ ଉପରେ ଭରସା କରିବାର ପରିଣାମ ଏଇଆ ହୋଇଥାଏ। ଆତ୍ମରକ୍ଷା ଆଳରେ ଆମେରିକାର ପୁନର୍ବାର ଆକ୍ରମଣ। ଏ ବାକ୍ ଯୁଦ୍ଧ ମଧ୍ୟରେ ଆମେ ଦେଖୁଛୁ, ଆମେରିକା ସେନା ପୁଣି ଥରେ ଇରାନ ଉପରେ ସାମରିକ ଆଟାକ୍ କରିଦେଇଛି। ଆମେରିକୀୟ ନ୍ୟୁଜ୍ ଚ୍ୟାନେଲର ରିପୋର୍ଟ ଅନୁସାରେ ହରମୁଜ ପ୍ରଣାଳୀ ନିକଟରେ ଥିବା ଇରାନର ମିସାଇଲ ଲଞ୍ଚିଂ ପ୍ୟାଡ୍ ଏବଂ ସାମରିକ ନୌକାଗୁଡ଼ିକୁ ଟାର୍ଗେଟ କରି ଆମେରିକା ଏଭଳି ଆଟାକ୍ କରିଛି। ଆମେରିକା ଯଦିଓ ନିଜର ଆତ୍ମରକ୍ଷା ପାଇଁ କରାଯାଉଥିବାର ପଦକ୍ଷେପ ବୋଲି କହୁଛି, କିନ୍ତୁ ଏ ଆକ୍ରମଣ ଚାଲୁ ରହିଥିବା ଯୁଦ୍ଧବିରତି ପ୍ରକ୍ରିୟା ଉପରେ କି ପ୍ରଭାବ ପକାଇବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଆଉ ଅନ୍ୟପଟେ କତାରରେ ମଧ୍ୟସ୍ଥତା ଏବଂ ଆମେରିକାର ସମନ୍ୱୟରେ ଦୋହାରେ ଦୁଇ ଦେଶ ମଧ୍ୟ ଆଲୋଚନା ଜାରି ରହିଛି। ତେବେ ପରମାଣୁ କାର୍ଯ୍ୟକ୍ରମ ଏବଂ କଟକଣା ହଟାଇବା ସମ୍ପର୍କିତ ଚୁକ୍ତିର ଭାଷାକୁ ନେଇ ଦୁଇ ପକ୍ଷ ମଧ୍ୟରେ ବିବାଦ ଉପୁଜିଥିବାରୁ ଏ ବୁଝାମଣା ଅଧାରେ ଅଟକିଛି। ଇରାନର ଅତ୍ୟଧିକ ଯେଉଁ ସମ୍ବର୍ଦ୍ଧିତ ୟୁରାନିୟମକୁ ଆପଣ ଜାଣିଛନ୍ତି କୋଉଠି ରଖାଯାଇଛି, ଯାହାକି ଇରାନର ତିନୋଟି ପ୍ରମୁଖ ଭୂତଳ ପରମାଣୁ କେନ୍ଦ୍ର ମଧ୍ୟରୁ ଅନ୍ୟତମ। ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ବା ଆଇଏଇଏର ମୁଖ୍ୟ ରାଫେଲ ଗ୍ରୋସି ଗତବର୍ଷ ଅକ୍ଟୋବରରେ ମଧ୍ୟ ଥ୍ରେଟନିଂ ଦେଇଥିଲେ, ଚେତାବନୀ ଦେଇଥିଲେ କି ଇରାନ ପାଖରେ ଥିବା ୟୁରାନିୟମକୁ ଯଦି ଆଉ ସାମାନ୍ୟ ତାକୁ ସମ୍ବର୍ଦ୍ଧିତ କରାଯାଏ ବା ତାକୁ ଇଏ କରାଯାଉଛି, ପରିବର୍ତ୍ତିତ କରାଯାଉଛି, ତେବେ ସେଥିରୁ ଅତି କମରେ 10ଟି ପରମାଣୁ ବୋମା ପ୍ରସ୍ତୁତ କରାଯାଉଛି। ଆପଣ ଭାବନ୍ତୁ କେତେ ଡେଞ୍ଜର। ତେବେ ଇରାନ ଯଦିଓ ଦାବିକୁ ସଦା ସର୍ବଦା ପ୍ରତ୍ୟାଖ୍ୟାନ କରି ଆସୁଛି, କିନ୍ତୁ ଇରାନର କହିବା କଥା ଯେ ତାର ପରମାଣୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ। ସେହିପରି ଆଇଏଇଏ ମଧ୍ୟ ଏପର୍ଯ୍ୟନ୍ତ ଇରାନ ପାଖରେ କୌଣସି ସକ୍ରିୟ ପରମାଣୁ ଅସ୍ତ୍ର ନିର୍ମାଣ କାର୍ଯ୍ୟକ୍ରମର ସ୍ପଷ୍ଟ ପ୍ରମାଣ ପାଇନାହିଁ। ପରମାଣୁ ଧୂଳିକୁ ତୁରନ୍ତ ଆମେରିକାକୁ ପ୍ରଦାନ କରାଯିବା ଉଚିତ, ଯାହାଦ୍ୱାରା ଏହାକୁ ସୁରକ୍ଷିତ ଭାବରେ ନଷ୍ଟ କରାଯାଇପାରିବ। ଡୋନାଲ୍ଡ ଟ୍ରମ୍ପଙ୍କର କହିବା ଅନୁସାରେ ଏ ପଦକ୍ଷେପ ସମଗ୍ର ବିଶ୍ୱ ପାଇଁ ଏକ ସୁରକ୍ଷିତ ପରିବେଶ ସୃଷ୍ଟି କରିବ ଏବଂ ବଡ଼ ଅନ୍ତର୍ଜାତୀୟ ବିପଦକୁ ଏଡ଼ାଇ ଦେଇହେବ। ତାଙ୍କ ବିବୃତ୍ତିରେ ଟ୍ରମ୍ପ ଏହା ମଧ୍ୟ ପରାମର୍ଶ ଦେଇଛନ୍ତି, ପାରସ୍ପରିକ ସମନ୍ୱୟ ମାଧ୍ୟମରେ ଇରାନରେ ଏ ସାମଗ୍ରୀକୁ ନଷ୍ଟ କରାଯାଇପାରିବ। ତଥାପି ଇରାନ ରାଜି ନୁହେଁ। ତଥାପି ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ସମୟରେ ପରମାଣୁ ଶକ୍ତି କମିଶନ କିମ୍ବା ଏହାର ସମକକ୍ଷ ପ୍ରମୁଖ ଅନ୍ତର୍ଜାତୀୟ ସଂସ୍ଥା ସାକ୍ଷୀ ଭାବରେ ଉପସ୍ଥିତ ରହିବା ଆବଶ୍ୟକ। ଆମେରିକା କ'ଣ ଚାହୁଁଛି ନା, ଆମେରିକା ଚାହୁଁଛି ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ସ୍ୱଚ୍ଛ ହେଉ, ଯାହାଦ୍ୱାରା ଭବିଷ୍ୟତରେ ଇରାନର ପରମାଣୁ କାର୍ଯ୍ୟକ୍ରମ ବିଷୟରେ କୌଣସି ସନ୍ଦେହ ରହିବ ନାହିଁ। କିନ୍ତୁ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ବିଶ୍ୱରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ଟ୍ରମ୍ପଙ୍କର ଏହି ମନ୍ତବ୍ୟ ଅତ୍ୟନ୍ତ କଠୋର ମନ୍ତବ୍ୟ। ଆମେରିକା, ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ସବୁବେଳେ ଚିନ୍ତିତ ଅଛନ୍ତି, ଇରାନ ୟୁରାନିୟମ ସମୃଦ୍ଧ ମାଧ୍ୟମରେ ପରମାଣୁ ଅସ୍ତ୍ର ବିକଶିତ କରିପାରିବ। ତଥାପି ଇରାନ ଲଗାତାର କହୁଛି କି ଏହାର ପରମାଣୁ କାର୍ଯ୍ୟକ୍ରମ କେବଳ ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟ, ବୈଜ୍ଞାନିକ ଗବେଷଣା ପାଇଁ। ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ବା ଇରାନର ବର୍ଦ୍ଧିତ ସମୃଦ୍ଧ ୟୁରାନିୟମ ଭଣ୍ଡାର ବିଷୟରେ ବାରମ୍ବାର ଗଭୀର ଚିନ୍ତା ପ୍ରକାଶ କରିଛି। ଏକ୍ସପର୍ଟମାନଙ୍କ କହିବା ଅନୁସାରେ ଯଦି ୟୁରାନିୟମକୁ 90% ପର୍ଯ୍ୟନ୍ତ ସମୃଦ୍ଧ କରାଯାଉଛି, ତେବେ ଏହାକୁ ପରମାଣୁ ବୋମାରେ ବ୍ୟବହାର କରାଯାଇପାରିବ। ତେଣୁ ଆମେରିକା ଏବଂ ଏହାର ସହଯୋଗୀମାନେ ଏହି ବିପଦପୂର୍ଣ୍ଣ ସାମଗ୍ରୀକୁ ନଷ୍ଟ କରିବା ପାଇଁ ଇରାନ ଉପରେ ଲଗାତାର ଭାବରେ ଚାପ ପ୍ରୟୋଗ କରିଛନ୍ତି, ଦର୍ଶକ ବନ୍ଧୁ। ଏବଂ ଏ ମୋଡ଼ ଆମେରିକା ବାରମ୍ବାର ଥ୍ରେଟନିଂ ପରେ ଇରାନ ମୁଣ୍ଡ ନୁଆଉନି, ଆମେରିକାକୁ ଜବାବ ଦେଉଛି। ତେଣୁ ଦେଖିବାକୁ ବାକି ରହିଲା ତ ଆଗାମୀ ଦିନରେ ଏ ସ୍ଥିତି କୋଉ ମୋଡ଼ ନେଉଛି।